ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜି କ'ଣ ଆମେ ରଖିଛେ ଆମର ଭିଡ଼ିଓରେ। ତ ଆମର ଏମିତି କ୍ୟାରି ବ୍ୟାଗ୍ରେ ଆମେ କ'ଣ କରିବା ନା, ତ ଆମର ହେୟାର୍ ଗଜରା ବନେଇବା। ତ ଏମିତି ବହୁତ ସାରା ଆମର ପ୍ଲାଷ୍ଟିକରେ, ପ୍ଲାଷ୍ଟିକ୍ ଜରି ହେଉ ନହେଲେ ଏମିତି କପଡ଼ାରେ, ପତଳା କପଡ଼ା ଯେଉଁ କ୍ୟାରି ବ୍ୟାଗ୍ ଆସୁଛି ଆମର ସେଇଗୁଡ଼ା। ତ ଆମର ଏ ଜିନିଷରେ ଆମେ ଏମିତି କଟ୍ କରିନେବା। ତ ଏମିତି ସବୁକୁ ଆମେ, ମୁଁ ୟେଲୋ ଆଉ ହ୍ୱାଇଟ୍ କଲର୍ର ବନାଉଛି, ଦୁଇଟା କଲର୍ର ମିକ୍ସ କରିକି। ତ ଆମର ଏମିତି କାଟିନେଲି ମୁଁ ସବୁ, ହ୍ୱାଇଟ୍ କଲର୍, ୟେଲୋ କଲର୍ ମୁଁ କାଟିକି ରଖିନେଇଛି। ଦେଖନ୍ତୁ, ଏମିତି ଆମର କ୍ୟାରି ବ୍ୟାଗ୍ ଯେଉଁ ଆସିଛି ଆମର, ସେଇ ବ୍ୟାଗ୍ରେ ଆମର ଏମିତି କାଟିକି ରଖିନେବେ। ତ ତାପରେ କ'ଣ କରିବେ ନା, ଆପଣ ସେଇ ମାପରେ କାଟି ନେବେ। ତାପରେ କ'ଣ କରିବେ ନା, ଏମିତି ଫୋଲ୍ଡ କରିଦେବେ। ତ ଗୋଟେ ସାଇଡ଼୍ ମଝିରେ ଫୋଲ୍ଡ କରିଦେଇକି ତାପରେ ଏମିତି ମୋଡ଼ି ଦେବେ। ଦେଖନ୍ତୁ ଧ୍ୟାନ ସେ, ଜମା ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ତ ବହୁତ ବଢ଼ିଆ ଭାବରେ ଆମର ଯିଏକି ଆମେ ଘରେ ବଢ଼ିଆ ଭାବରେ ମାର୍କେଟରେ ଯେମିତିକି ଆମେ ଆଣୁଛେ କିଣିକି, ତ ଆମର ଲଗାଉଛେ, ତ ବିଲକୁଲ ବଢ଼ିଆ ରକ, ମାନେ ବହୁତ ସୁନ୍ଦର ଭାବରେ ଆମର ବନେଇ ପାରିବା। ତ ଆପଣ ଦେଖନ୍ତୁ, ଏମିତି ଭାବରେ ଫୋଲ୍ଡ କରିକି କାଟି ନେବେ। ତ ଦେଖନ୍ତୁ, ଏମିତି ତାକୁ କାଟି ନେବେ ସବୁକୁ ଆମେ ଏମିତି କରିକି। ତ ଦେଖନ୍ତୁ, ଏମିତି ଭାବରେ ଆପଣ କାଟିକି ଯେତିକି ଆପଣ କଟେଇକି ରଖିଥିବେ, ତ ସେତିକି ସବୁକୁ କାଟି ନେବେ। ତ ସବୁକୁ ଏମିତି ଆମେ କଟ୍ କରିନେବା, ଛୋଟ ଛୋଟ କରିକି ଏମିତି ଆମେ ତ କାଟି ନେବା। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁକୁ କାଟି ନେଉଛି। ତ ଏମିତି ଆମେ କାଟି ସାରିଲା ପରେ ତାକୁ ସିଲେଇ କରିବା। ତ ଦେଖନ୍ତୁ, ମୁଁ ଏମିତି ଭାବରେ ଆମର ସବୁ କାଟିକି ରଖିନେଲି। ତ ସବୁକୁ ମୋର କାଟିକି ମୁଁ ରଖିନେଲି। ଏବେ ତ ଆରାମସେ ବସିକି ମୁଁ ସିଲେଇ କରିବି। ଧ୍ୟାନ ସେ ଦେଖୁଥାନ୍ତୁ, ନହେଲେ ଜାଣିପାରିବେନି। ଦେଖନ୍ତୁ, ଏମିତି କାଟି ନେବେ। ତ ତାପରେ କ'ଣ କରିବେ ନା, ଛୁଞ୍ଚି ଆଉ ସୂତା ସାହାଯ୍ୟରେ ଆମେ ତ ଆକୁ ସିଲେଇ କରିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ଯେମିତିକି ନର୍ମାଲି ସିଲେଇ ହୁଏ ଆପଣ ଜାଣିଥିବେ, ତ ସେମିତି ଭାବରେ ଆପଣଙ୍କର ଏମିତି ତ ସିଲେଇ ମାରିନେବେ। ତ ଏମିତି ଆମେ ସିଲେଇ କରିସାରିଲା ପରେ ଦେଖନ୍ତୁ, ଆମର ଫ୍ଲାୱାରଟି କେତେ ସୁନ୍ଦର ହେଇଗଲା। ତ ଏମିତି କରିକି ତାପରେ ଆମେ ସେ ମନରୁ ଏ ମନକୁ ତାକୁ ଟିକେ ସିଲେଇ ମାରିଦେବା। ତ ଏମିତି କରିସାରିକି ସବୁଗୁଡ଼ିକ ଆମେ ଏମିତି ବନେଇ ନେବା। ତ ସେମିତି କରିକି ଆମେ ଗୋଟେ ନଟ୍ କରିକି ଗଣ୍ଠି ପକାଇଦେବା। ତ ଏମିତି କରିକି ମୋର ୟେଲୋ କଲର୍ ଆଉ ହ୍ୱାଇଟ୍ କଲର୍, ତ ତାକୁ ମୁଁ ମିକ୍ସ କରିକି ବନେଇବି। ତ ସେମିତି ଭାବରେ ଆପଣ ସବୁ କେମିତି ଆପଣ ଚାହିଁଲେ ଯଦି ଗୋଟେ କଲର୍ରେ କରିବା ପାଇଁ ଚାହୁଁଥିବେ, ତ ସେଇ ୱାନ୍ କଲର୍ରେ ଆପଣ, ତ ଆପଣଙ୍କର ଯଦି ଗୋଟେ କଲର୍ରେ ଦରକାର, ତ ସେଇ କଲର୍ରେ ବି ଆପଣ ବନେଇ ପାରିବେ। ତ ଆପଣଙ୍କୁ ଯେଉଁ ଯେଉଁ କଲର୍ରେ ଆପଣଙ୍କୁ ଦରକାର, ସେଇ ସେଇ କଲର୍ ଆପଣ ମିକ୍ସ କରିକି ବି ବନେଇ ପାରିବେ। ମୁଁ ଏଠି ଦୁଇଟି କଲର୍କୁ ମିକ୍ସ କରିକି ବନେଇଛି। ତ ଏମିତି ଭାବରେ ଆମେ ତାକୁ ସିଲେଇ କରିନେବା। ତ ବହୁତ ହି ସହଜରେ ଆପଣ ଆରାମସେ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଆରାମସେ ଦେଖନ୍ତୁ। ତ ଏମିତି କରିକି ଆମେ ଏମିତି କରିଦେଲା ପରେ ଆମର କ'ଣ ହେବ ନା, ଫ୍ଲାୱାରଟି ପୁରାପୁରି ବଢ଼ିଆ ଭାବରେ ଦେଖନ୍ତୁ ଏମିତି ଭାବରେ। ତ ସେମିତି ଗଣ୍ଠି ପକାଇଦେବେ, ତାପରେ ସେଇ ଜାଗାରେ ଏମିତି ଗଣ୍ଠି ପକାଇ ନେବେ। ଦେଖନ୍ତୁ, ଏମିତି ମୁଁ ଗୁନ୍ଥି ନେଲି। ଗୁନ୍ଥି ନେଇ ସାରିଲା ପରେ ଆମର ସେ ଜାଗାରେ ଆଉ ସେପଟେ ଦୁଇ ସାଇଡ଼କୁ ଜଏଣ୍ଟ କରିକି ଆମେ ସିଲେଇ ମାରିନେବା। ତ ସେମିତି କରିକି ଆପଣ ସବୁକୁ ରଖିନେବେ, ତାପରେ ତାକୁ ଗୁନ୍ଥି ନେବେ। ଦେଖନ୍ତୁ, ଆମର ଫ୍ଲାୱାର ହେଇଗଲା ଏତିକି ସବୁ। ତ ଆପଣ ଯେତେ ଲମ୍ବା ବଡ଼ କରିବା ପାଇଁ ଚାହୁଁଥିବେ, ତ ଆପଣ ସେତେ ଲମ୍ବା କରିପାରିବେ। ତ ଯଦି ଛୋଟ ପିଲାମାନଙ୍କ ପାଇଁ ହେଉଥିବ, ତ ତାହେଲେ ଅଳ୍ପ ଅଳ୍ପରେ ବନେଇଲେ ତ ହେଇଯିବ। ଯଦି ବଡ଼ମାନଙ୍କର ହେଉଥିବ, ତ ଆଉ ଟିକେ ବଡ଼ ହେଲେ ତ ଯେମିତିକି ଆମ ହେୟାରରେ ପୁରା ଗୋଡ଼େଇ ହେଇକି ରହିବ, ତ ସେମିତି ମାପରେ ଆପଣ ଯଦି ବେଣୀ କରିକି, ଯଦି ବେଣୀରେ ବି ମୋଡ଼ି ମୋଡ଼ି ଲଗାଇବା ପାଇଁ ଚାହୁଁଥିବେ, ତ ଆରାମସେ ବି ବଢ଼ିଆ ଭାବରେ ଲମ୍ବା କରିକି ଲଗେଇ ନେବେ। ତ ଏମିତି ମୁଁ କରୁଛି। ଏମିତି ତାକୁ ପାଖୁଡ଼ାକୁ ଏମିତି ବାହାର କରିଦେଉଛି, ଯେମିତିକି ଆମର ଫ୍ଲାୱାରଟି ସେପ୍ ମାନେ ରହିଯିବ।
ତ ବଢ଼ିଆ ଭାବରେ ଦେଖାଯିବ। ଯେମିତିକି ମୁଁ ଫୋଲ୍ଡ କରିକି ତ ଗୁନ୍ଥିଥିଲି। ତାପରେ ଆମେ ତାକୁ ସିଲେଇ କରିସାରିଲା ପରେ ଏମିତିକି ସବୁ ତାର ଯେଉଁ ପାଖୁଡ଼ା ଦୁଇଟି ଜଏଣ୍ଟ ହେଇକି ରହିଛି, ତାକୁ ଏମିତି ମେଲି ମେଲି ଦେଲେ ତ ଆମର ଫୁଲଟି ଭଲ ଭାବରେ ପୁରା ଫୁଟିଗଲା ଭଳିଆ ଦିଶିବ। ତ ଆମେ ଏମିତି ସବୁକୁ କରିକି ରଖିନେଲେ, ତାପରେ ଆମେ କ'ଣ କରିବା ନା, ଏମିତି ଆପଣଙ୍କର ଚାହିଁଲେ ଛୁଞ୍ଚି ଆଉ ସୂତାରେ ଆପଣ ଗୁନ୍ଥି ପାରିବେ। ତ ଏମିତି ଗୋଟେ କଟ୍ କରିକି ମୋଟା, ଯେମିତିକି ଆମର ସେ ୟେଲୋ ବ୍ୟାଗ୍ରେ, ତ ୟେଲୋ କ୍ୟାରି ବ୍ୟାଗ୍ରେ ଏମିତି ମୁଁ ଗୋଟେ କଟ୍ କାଟି ନେଇଛି। ତ ତଳ ପୋଜିସନ୍ଟି ଯେମିତିକି ମୋଟା ଥାଏ ଆମର ସେ ବ୍ୟାଗ୍ରେ, ସେ ସାଇଡ଼୍ରେ ମୋର ବାଦ ହେଇଯାଇଥିଲା, ମୁଁ ତାକୁ କାଟିକି ଏମିତି ରଖିନେଇଛି। ତାପରେ ଆପଣଙ୍କର ମଝିରେ ତ ବଡ଼ ତ ଆରାମସେ ଗୁନ୍ଥି ହେବ ଏମିତି ସୂତାରେ। ଦେଖନ୍ତୁ, ଫାଙ୍କ ଅଛି। ତ ଏମିତି କରିକି ଆପଣ ଗୁନ୍ଥି ନେବେ ସବୁକୁ। ତ ଛୁଞ୍ଚି ସୂତାରେ ବି ଗୁନ୍ଥି ପାରିବେ, କିଛି ଦରକାର ନାହିଁ। ଏମିତି ବି ଯଦି କରିଦେବେ, ତ ଆପଣଙ୍କର ଚାହିଁଲେ ପୁଣି ପରେ ତାକୁ ଖୋଲିକି ରଖିପାରିବେ। ତ ଖାଲି ହ୍ୱାଇଟ୍ କଲର୍ ଚାହିଁଲେ ହ୍ୱାଇଟ୍ କଲର୍କୁ ବି ଲଗେଇ ପାରିବେ। ସେଥିପାଇଁ ଏମିତି ଭାବରେ ଆପଣ ଗୁନ୍ଥି ନେବେ। ତ ଆପଣଙ୍କର ଯେ କଲର୍ ଚାହିଁବେ, ଆପଣ ସେତେବେଳେ ସେଇ କଲର୍ରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ୟେଲୋ କଲର୍ ଯେତେବେଳେ ଚାହୁଁଥିବେ, ଯେଉଁ କଲର୍ ବନେଇଥିବେ ସେଇ କଲର୍କୁ ଆପଣ ୱାନ୍ କଲର୍ ଯଦି ଚାହୁଁଥିବେ, ୱାନ୍ କଲର୍ ବନେଇ ନେବେ। ତ ତାପରେ ତାକୁ ବି ଖୋଲି ଦେଇପାରିବେ, ଗୋଟେ କଲର୍କୁ ରଖିବେ। ତ ମିକ୍ସ କରିକି ଯଦି ଦରକାର, ମିକ୍ସ କରିକି ବି ଆପଣ ତ ରଖିକି ଲଗେଇ ପାରିବେ। ତ ଦେଖନ୍ତୁ, ଏମିତି ଭାବରେ କରିନେବେ। ତ ଆପଣ ଯେତେ ଲମ୍ବା କରିବା ପାଇଁ ଚାହୁଁଥିବେ, ଏମିତି ଭାବରେ କରିକି ଆପଣ ଯେତିକି ଲମ୍ବା କରିବା ପାଇଁ ଚାହୁଁଥିବେ, ତ ଆପଣ ସେତିକି ଲମ୍ବା କରିନେବେ। ତ ଦେଖନ୍ତୁ, କେତେ ବଢ଼ିଆ ମୋର ହେୟାର୍ ଗଜରା ହେଇଗଲା। ଆପଣ ବଢ଼ିଆ ଭାବରେ ଆମର ଚୁଟିରେ ଆମେ ବାନ୍ଧିକି ଆମେ ବଢ଼ିଆ ଭାବରେ ଆମେ ତାକୁ ସଜେଇ ପାରିବା। ବହୁତ ହି ସୁନ୍ଦର ଲାଗିବ। ଥରେ ଟ୍ରାଏ କରିକି ଏମିତି ଲଗେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ଦେଖିଲେ, ଆମର ଅଦରକାରୀ ବ୍ୟାଗ୍ ଯେଉଁ ଘରେ ପଡ଼ି ରହୁଛି, ତ ଆମେ ତାକୁ ଏମିତି ଭାବରେ ବନେଇ ପାରିବା। ତ ପିଲାମାନଙ୍କ ପାଇଁ, ତ ନିଜ ପାଇଁ ଆମେ ଏମିତି ବନେଇ ପାରିବା ବଢ଼ିଆ ସେ। ତ ଦେଖନ୍ତୁ, ତ କେତେ ସୁନ୍ଦର ହିଁ ଲାଗୁଛି। ତ ଆପଣ ଆକୁ ଲଗେଇଲା ପରେ ହିଁ ତ ଜାଣିପାରିବେ ଯେ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆମର ହେଇଗଲା ଗଜରା ରେଡ଼ି। ତ ଘରେ ବନେଇକି ଏମିତି ଆପଣ ଲଗେଇ ପାରିବେ। ତ ଦେଖିଲେ, ବହୁତ ହି ସୁନ୍ଦର ଲାଗୁଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଆମର ହେଇଗଲା ଗଜରା।